ଦର୍ଶକ ବନ୍ଧୁ, ଆଜିକା ଯୁଗରେ ମଧ୍ୟ ଧାନ, ପାନ ଏବଂ ମୀନକୁ ନେଇକି ବହୁତ ଲୋକଙ୍କର ସଂସାର ଚଳୁଛି। ତେବେ ଏଇ ଯେଉଁ ଧାନ, ପାନ ଏବଂ ମୀନ ଏସବୁ ବାବଦରେ ଭିଡ଼ିଓ ତ ଆପଣମାନେ ପୂର୍ବରୁ ଦେଖିଛନ୍ତି। ଆଜି ମଧ୍ୟ ଆମେ ଆଲୋଚନା କରିବୁ ଗୋଟେ ପାନ ଚାଷ ବାବଦରେ, କେମିତି କ'ଣ ଲାଭ ହେଉଛି, ବର୍ତ୍ତମାନ ପାନ ଚାଷର ଅସ୍ତିତ୍ୱ କ'ଣ ଅଛି, ସେସବୁ ବାବଦରେ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପାନ ଚାଷ ବାବଦରେ ଅଧିକ ବିବରଣୀ ପାଇଁ ଆମ ସହିତ ଜଣେ ବହୁତ ପୁରୁଣା ଚାଷୀ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ପରିଚୟ ଆମର ବାଲେଶ୍ୱର ଜିଲ୍ଲା ଭୁରେଇ ବ୍ଲକ ଆଉ ପସରବିନ୍ଧା ମୌଜାର ପସରବିନ୍ଧା ପଞ୍ଚାୟତର ଲୋକ ଆମେ।
ଗାଁର ନାଁ କ'ଣ?
ଗାଁ ନାଁ ହେଉଛି ସାନାଉସା।
ଆପଣଙ୍କ ନାଁଟା?
ନିଶିକାନ୍ତ ବାରିକ।
ତେବେ ପାନ ଚାଷ ଆପଣ କେତେ ଦିନଠୁ ଆରମ୍ଭ କଲେଣି?
ପାନ ଚାଷ 1980 ମସିହା ପାଖରୁ।
ଆଚ୍ଛା।
1980 ମସିହା ପାଖରୁ ଆରମ୍ଭ କରିଛି।
ଏବେ ପାଖାପାଖି 40 ବର୍ଷ ହେଲାଣି ଆପଣ ଚାଷ କରୁଛନ୍ତି।
ହଁ।
ଏବଂ ତା ସହିତ ଜଡ଼ିତ ଅଛନ୍ତି। ଏଥିରେ ଲାଭ ପ୍ରକୃତରେ କେତେ ରୁହେ?
ଲାଭ ଆଜ୍ଞା କହିଲେ 1984 ମସିହା ପାଖର ଯିଏ ଦରଦାମ ଥିଲା, ଏଇ ଯେ ଖଡ଼ି, ଏଇ ଖଡ଼ି ଗୁଡ଼ା କାହାଣ 30 ଟଙ୍କାରେ ଆମେ ପାଉଲେ। ବର୍ତ୍ତମାନ 1200 ଟଙ୍କା କାହାଣ ହେଇଛି। 30 ଟଙ୍କାରୁ 1200 ଟଙ୍କା ପହଞ୍ଚିଲା।
କାହାଣ ମାନେ କ'ଣ, କେମିତିକା ହିସାବରେ ଆମେ ଗଣତି ଦେଖିବା?
ମାନେ 12 ପଣ, 16 ପଣର କାହାଣେ।
ଗୋଟେ ପଣ ହେଉଛି 80ଟା।
ହଁ।
ଆଚ୍ଛା, 16 ପଣରେ ଆପଣଙ୍କର ଗୋଟେ କାହାଣ, ଆଚ୍ଛା।
କାହାଣ। ଗୋଟେ କାହାଣ। ସେଇ କାହାଣେ ଖଡ଼ିକି ଆମେ ପାଉଥିଲେ 84 ମସିହାର 30 ଟଙ୍କାର।
ଆଚ୍ଛା।
ଏବେ ସେଇ ଖଡ଼ି କାହାଣେ ଖଡ଼ି ଆମେ ପାଉଛୁ 1200।
1200 ଟଙ୍କା।
1200 ଟଙ୍କା।
30 ଟଙ୍କାର ଜିନିଷ ଆଜିକା ଡେଟ୍ରେ 1200 ଟଙ୍କା।
1200 ଟଙ୍କା।
ଆଚ୍ଛା।
ଆଚ୍ଛା, ମଜୁରୀ ବି ସେଇ ତୁଳନାର 4 ଟଙ୍କା ଲେଖା ମଜୁରୀ ସେତେବେଳେ ଦେଉଥିଲେ 84 ମସିହାର।
ଆଜ୍ଞା।
ବର୍ତ୍ତମାନ ମଜୁରୀ 500 ଟଙ୍କା, 400 ଟଙ୍କା, 500 ଟଙ୍କା। ଗୋଟେ ଏଇ ମାଟି ବର୍ଜ୍ୟ ଦେବା ପାଇଁ ଆମେ ଆଗେ ଆଣୁଥିଲୁ 5 ଟଙ୍କା ପଣ, ଏ ଗଣାର ଯେ ଦିଆ ହୁଏ ମାଟି, ସେଇ ମାଟି ପଣ 5 ଟଙ୍କା ଲେଖା ଆମେ ଦଉଥିଲୁ।
ଆଜ୍ଞା,
ଏବେ
ପଣେ ମାନେ ଯୋଉଥିରେ ଦଉଛନ୍ତି ତାର 80ଟା।
ହଁ, 80 ଝୁଡ଼ି।
80 ଝୁଡ଼ି ହେଲେ ଆପଣଙ୍କର ଗୋଟେ ପଣ।
ଗୋଟେ ପଣ, ଗୋଟେ ପଣକୁ ଆମେ 5 ଟଙ୍କା ଦଉଥିଲୁ ସେତେବେଳେ।
ଆଜ୍ଞା ଆଜ୍ଞା।
ଏବେ ସେଇ ମାଟି 200 ଟଙ୍କା ପଣ।
ଆଚ୍ଛା।
5 ଟଙ୍କା ପଣ ଦଉଥିଲେ, ଏବେ ସେଇ ମାଟି 200 ଟଙ୍କା ପଣ।
ଏଇଥିରେ କ'ଣ ଭିନ୍ନ ଧରଣର ମାଟି ଲାଗେ ନା କେମିତି?
ନା, ମନେକର ଆମର ଯେ ଏଠି ଯେ ମାଟି କଳା ମାଟିଆ ବର୍ଜ୍ୟ ମାଟି, ସେଇ ମାଟି ଦିଆହେଉଛି, ଆଉ ତ ବହିକି ଦେଇ ହେବନି।
ଆଣନ୍ତି କୋଉଠୁ?
ତାପରେ ଆଡ଼ିଆ ବର୍ଜ୍ୟ ମାଟି, ଯେଉଁମାନେ ଆଡ଼ିଆ ବର୍ଜ୍ୟ କରିଛନ୍ତି ସେମାନେ ଟିକେ ହଂସା ମାଟି, ତାଙ୍କ ପାନଟା ଟିକେ ବେଶୀ ମୂଲ୍ୟରେ ବିକ୍ରି ହୁଏ।
ଆଚ୍ଛା, ଆଡ଼ିଆ ବର୍ଜ୍ୟ ମାନେ କ'ଣ? ମାନେ କୋଉ ଜିନିଷକୁ ଆଡ଼ିଆ ବର୍ଜ୍ୟ କହୁଛନ୍ତି?
ଆଡ଼ିଆ ବର୍ଜ୍ୟ ମାନେ ବାଲି, ବଡ଼ଦାନା ବାଲି।
ଆଚ୍ଛା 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 ଆଚ୍ଛା, ହଁ, ଆଜ୍ଞା।
ବଡ଼ଦାନା ବାଲି। ସେୟାକୁ ସେଇ ପାନଟା ଟିକେ ରେଟ୍ରେ ଯିବ, ଆଉ ଏ କଳା ମାଟି ପାନ ଟିକେ ଶସ୍ତା ଦରରେ ଯିବ।
ତେବେ ଯଦି ଦେଖିବା ଆମର ସେ ସମୟର ଅପେକ୍ଷା ସମସ୍ତ ଜିନିଷ ଆପଣଙ୍କର ଦରଦାମ ବୃଦ୍ଧି ପାଇଛି। 30 ଟଙ୍କାଟା 1200 ଟଙ୍କା ହେଇଛି, 5 ଟଙ୍କାଟା ଆପଣଙ୍କର 500 ଟଙ୍କା ହେଇଛି।
ହଁ।
ଯଦି ଆମେ ଦେଖିବା ଲାଭ, ସେ ସମୟରେ କେତେ ଲାଭ ହେଉଥିଲା ବା ୟାର ଯେଉଁ ବିକ୍ରି ମୂଲ୍ୟ ସିଏ ସେ ସମୟରେ କେତେ ହେଉଥିଲା, ଏବେ କେତେ ହେଉଛି?
ସେ ସମୟର ଲାଭ ବହୁତ ହେଉଥିଲା। ସେତେବେଳେ ଆମର ବିକୁଥିଲେ ଯେତେବେଳେ 5 ଟଙ୍କା ଦେଉଥିଲେ ମାଟି ପଣ ବା ଖଡ଼ି କାହାଣ ଯେତେବେଳେ 32 ଟଙ୍କା କିଣୁଥିଲେ, ସେତେବେଳେ ପାନ ବି ହାଇ ରେଟ୍ ଥିଲା, 1000 ଟଙ୍କା ବିକୁଲେ।
ଆଚ୍ଛା।
ସରୁ ପାନ 500 ଟଙ୍କା ବିକୁଲେ, ବଡ଼ ପାନ 1000 1200 ଟଙ୍କା ବିକୁଲେ।
ମାନେ 1000 1200 ଟଙ୍କା କେତେଟା ଆଚ୍ଛା।
ପଣ? ପଣ। ମାନେ 50ଟାର କଡ଼େ, 50ଟାର 50ଟା ପାନର କଡ଼େ, ବୁଝିଲ ନା, 80 କଡ଼ାର ପଣେ।
ଆଚ୍ଛା, ହଁ ହଁ।
80 କଡ଼ାର ପଣେ। ଆଚ୍ଛା, ସେଇ ପଣେ ପାନକୁ ସେତେବେଳେ 1200 ଟଙ୍କାରେ ବିକୁଲେ। ସେତେବେଳେ ଖର୍ଚ୍ଚ କରୁଥିଲେ କେତେ? ସେତେବେଳେ ଖର୍ଚ୍ଚ କରୁଥିଲେ କାହାଣେ ଖଡ଼ି ଧର 30 ଟଙ୍କା, ଆଉ ମାଟିବାଲା ଲଉଥିଲା 5 ଟଙ୍କା, ଆଉ ମଜୁରୀ 4 ଟଙ୍କା।
30 ଟଙ୍କା,
ଏଇଟା ବହୁତ ଲାଭ ହେଉଥିଲା। ଏବେ ଧାନ ପାନର ଲାଭ ଆସୁନାହିଁ, ଚାଷୀ ହଇରାଣ ହେଉଛି, ଧାନ ବିକିକି ବର୍ଜ୍ୟ ଭରା ହେଉଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଧରନ୍ତୁ ଆଜିକା ଡେଟ୍ରେ ଲୋକ ସଂଖ୍ୟା ବି ବଢ଼ିଛି।
ହଁ, ଲୋକ ସଂଖ୍ୟା
ସେ ସମୟ ଅପେକ୍ଷା ବର୍ତ୍ତମାନ ଲୋକ ସଂଖ୍ୟା ବି ବଢ଼ିଛି ଏବଂ ଲୋକଙ୍କ ପାନ ଖାଇବା ଲୋକଙ୍କ ସଂଖ୍ୟା ବି ବଢ଼ିଛି। ତେବେ ଏଇ ଯେଉଁ ମାନେ କ'ଣ ଚାଷୀଙ୍କର ସଂଖ୍ୟା ବଢ଼ିଗଲା ବେଳକୁ ୟାର ମୂଲ୍ୟ କମିଗଲା ନା କୋଉଠି ଅସୁବିଧା କୋଉଠି ରହିଲା? ଏତେ ମୂଲ୍ୟ ସବୁ ଜିନିଷ ବଢ଼ୁଛି, କାହିଁ ବଢ଼ିଲାନି?
ଅସୁବିଧା ହେଉଛି ଛୁଆ, ମାନେ ଏଇ ଯେ ଗୁଟକା ବାହାରିଗଲା ନା। ଗୁଟକା ବେଳେ ସରକାର ବନ୍ଦ କରିଦେଇଥିଲା, ସେଇ ସମୟରେ ଟିକେ ଉଠିଥିଲା ପାନ ବଜାର। କିନ୍ତୁ ଗୁଟକା ଚାଲୁ ହେଇଗଲାକୁ ଏ ରେଟ୍ ଟିକେ କମିଗଲା ଆଉ।
ଆଚ୍ଛା, ମାନେ ଆପଣଙ୍କ କହିବା କଥା ହିସାବରେ ଯେଉଁମାନେ ପାନ ଖାଉଥିଲେ ସେମାନେ ବର୍ତ୍ତମାନ ଗୁଟକା ଖାଉଛନ୍ତି।
ହଁ, 5 ଟଙ୍କାର ଗୋଟେ ଗୁଟକା ଆଣିଲେ ଖାଇଦେଲେ, 2 ଥର 3 ଥର କରି ଖାଇଦେଲେ। କିନ୍ତୁ ପାନ ତ ଗୋଟେ ଚିରିକି ଖାଇପାରିବେନି, ପାନ ସେମିତି ଖାଇବେ।
ଆଚ୍ଛା, ଆପଣ ଭାବୁଛନ୍ତି କି ପାନ ଅପେକ୍ଷା ଗୁଟକା ବେଶୀ ମଜା ଦଉଛି ବୋଲି ଲୋକଙ୍କୁ?
ନା, ଗୁଟକା ଖାଲି ପଇସା ଅଭାବରୁ ଲୋକ ଗୁଟକା ଖାଉଛି। ପଇସା ଯାହା ପାଖରେ ଅଛି ସେ ପାନ ଖାଉଛି।
ବର୍ତ୍ତମାନ ଚାଷୀଙ୍କ ସଂଖ୍ୟା କେତେ ବଢ଼ିଛି ଆଗ ଅପେକ୍ଷା ନା ମାନେ କମିଛି?
ଚାଷୀ ସଂଖ୍ୟା 1984 ମସିହା କତରୁ ଯେତିକି ଥିଲା, ଏଇ ଦରଦାମ ବୃଦ୍ଧି ମାନେ ପଡ଼ିଯିବାକୁ, ପାନ ରେଟ୍ ପଡ଼ିଯିବାକୁ ବହୁତ ଲୋକ ବର୍ଜ ଭାଙ୍ଗି ଦେଇ ସାରିଲେଣି। ଖର୍ଚ୍ଚା ପୋଷଉନାହିଁ, ଖର୍ଚ୍ଚା ପୋଷଉନି, ଆଣିବେ କାଠୁ ଲୋକ? ଲୋକ ଧାନ ବିକି ଇଏକୁ ବିକିକି ବର୍ଜର ପଇସା ଭରୁଛନ୍ତି, ତଥାପି ହେଉନାହିଁ।
ଆଚ୍ଛା, ସବୁ ଚାଷକୁ ନେଇକି ସରକାରୀ ସହାୟତା ଆସୁଛି। ଯେମିତି ଧରନ୍ତୁ ଯିଏ ମାଛ ଚାଷ କଲା ତାକୁ ସରକାରୀ ସହାୟତା ଅଛି, ଯିଏ କୁକୁଡ଼ା କଲା ତାଙ୍କୁ ସରକାରୀ ସହାୟତା ଅଛି। ପାନ ପାଇଁ ସେମିତି କିଛି ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ଆସିଲାଣି କି?
କାହିଁ ନା, ଆମେ ପାଇନୁ।
ନାଇଁ, ଆପଣଙ୍କ ଅଭିଜ୍ଞତା ଭିତରେ କୁହନ୍ତୁ କି କୋଉଠି ଲୋକ ପାଇଛନ୍ତି କି ବା ତା ଉପରେ?
ସେ ସହାୟତା କ'ଣ, ସେ ଯେ ସମବାୟ ସମିତିର ଯେ ଲୋନ୍ଟା ଦଉଥିଲା ପାନ ଚାଷ ପାଇଁ, ସେ ପାନ ଚାଷ ପାଇଁ ଯେ ଲୋନ୍ଟା ଦଉଲା ସେଇଟା ଆମେ ପାଉଥିଲୁ, ବୁଝିଲେ ନା? ସେଟା ଲୋନ୍ ଆକାରର, କିନ୍ତୁ ସହାୟତା ଆକାରର ନୁହେଁ।
ଲୋନ୍ ଆକାରରେ ସେଥିରେ କ'ଣ ତାର ସୁଧ କମ୍ ଥିଲା?
ସୁଧ କମ୍ ଥିଲା ଟିକେ।
ହଁ, ମାନେ ଆଜି ପର୍ଯ୍ୟନ୍ତ ଯଦି ଦେଖିବା ସେଇଟା ହିଁ କେବଳ ଆପଣଙ୍କର ଗୋଟେ ସୁଧ କମରେ ସହାୟତା।
ହଁ, ସହାୟତା, ନହେଲେ ଅନ୍ୟ କିଛି ନାହିଁ।
ତେବେ ନିଶ୍ଚିତ ଭାବରେ ପାନର ଜାଗା ନିଶ୍ଚିତ ଭାବରେ ଯେଉଁ ଗୁଟକା ସିଏ ପାନର ଜାଗା ନେଇଯାଇଛି। ଯଦି ଆମେ ଦେଖିବା ସେ ସମୟରେ ଯେତିକି ଲାଭ ହେଉଥିଲା ଏବେ ସେତିକି ଲାଭ ହେଉନି।
ନା।
ଆପଣ ଆଗରୁ କେତେ ଚାଷ କରୁଥିଲେ, କେତେ ଜାଗାରେ ଚାଷ କରୁଥିଲେ, ବର୍ତ୍ତମାନ କେତେ?
ଚାଷ ମୁଁ 1 ଏକର ଜାଗାରେ କରୁଥାଏ।
ପାନ ଚାଷ?
ପାନ ଚାଷ। ସେଇ ପାନ ଚାଷ କରିକି 3 ଜଣ, ମୋ 2 ପୁଅ ଆଉ ଜଣେ ଝିଅ, 3 ଲୋକକୁ ପାଠ ପଢ଼ାଣିଆ, ଝିଅ ବାହା ଦେବା, ଜମି କିଣିବା, ସବୁ ସେଇ ବର୍ଜ ଉପରେ କରୁଥିଲି। ଏବେ ବର୍ଜର ଭରତେ ପଇସା ନାହିଁ। ଧାନ ବିକିନେ ବର୍ଜ ଉଲା ହେବ, ଧାନ ବିକିନେ ମାଟି ଦିଆହେବ, ଏଇରକମ ଚାଲିଛି ଆଉ ବାପୁ।
ତେବେ ଆପଣ କ'ଣ ଭାବୁଛନ୍ତି ଏ ଦିଗରେ କେଉଁ ଜିନିଷରେ ସଂଶୋଧନ ହେବା ଦରକାର?
ଏ ଦିଗରେ ସରକାର ଟିକେ ସହାୟତା ଯଦି କରନ୍ତି, ଏଇ ଯେ ଧର ଗୋଟେ ଦୁର୍ଯୋଗ ହେଲା, ଫକ୍ତି ହେଲା, ବତାସ ଝଡ଼ ହେଲା, ସେହିର ମାନେ ବର୍ଜ ସବୁ ଭାଙ୍ଗି ଦେଇଉଛି ବତାସର, ତା ବାବଦକୁ ଆମେ କିଛି ସରକାରଠୁ ଅବଦାନ ପାଇପାରୁଛେନି। ଫଳରେ ସେ ଚାଷୀ କିସ କରୁଛି ନା ଭାଙ୍ଗି ଦେଉଛି, ତାର ପଇସା ପାଉନି ଆଉ ଉଠେଇ ପାରୁନି, କିସ କରିବ?
ଇଏ ତ ହେଉଛି ଆପଣଙ୍କର ଉପକୂଳ ଏରିଆ, ପାନ ଚାଷ ପ୍ରାୟତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ତେବେ ବହୁତ ସମୟରେ ଆମ ଓଡ଼ିଶାକୁ ପ୍ରାକୃତିକ ଦୁର୍ବିପାକ ଆସେ, ଗୋଟେ ପରେ ଗୋଟେ ଲାଗି ରହିଛି।
ଅଞ୍ଚଳରେ ହେଉଛି। ଲାଗି ରହିଛି।
ତେବେ ଏସବୁ ଜିନିଷକୁ ସରକାରଙ୍କର କିଛି ନଜର ବା ଆପଣଙ୍କର ଧରନ୍ତୁ ଯେମିତିକି ଆପଣ କହିଲେ ସମବାୟ ସମିତି, ସେମିତିକି ଆପଣଙ୍କୁ କୌଣସି ହର୍ଟିକଲଚର ଡିପାର୍ଟମେଣ୍ଟ କି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ କିଛି ସହାୟତା ମିଳେ କି?
ନା, ସହାୟତା ମିଳିନାହିଁ, ମିଳିନାହିଁ।
ଆଚ୍ଛା, ଗୋଟେ ଜିନିଷ ପଚାରିବି ଯେ ଆପଣମାନେ ତ ଚାଷ କରୁଛନ୍ତି, ଏକା ତ ଆପଣ ଏରିଆରେ ନୁହନ୍ତି, ଅନ୍ୟାନ୍ୟ ଚାଷୀ ବି ଥିବେ, ଆପଣମାନଙ୍କର କିଛି ସଂଘ ଅଛି କି? ପାନ ଚାଷୀମାନଙ୍କର ସଂଘ ସେମିତି କିଛି ଅଛି କି?
ସଂଘ ସେମିତି ଚାଷୀ ସଂଘ ନାହିଁ କହିତେ ଗଲେ ଚଳେ।
ଆପଣ ଆପଣଙ୍କର ଦୁଃଖ ଏବଂ ଯେଉଁ ସମସ୍ୟା ରହିଛି ତା ବାବଦରେ ଜଣାଇଲେ ଆମକୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ପାନ ଚାଷ ବାବଦରେ ବା ପାନ ଚାଷୀମାନଙ୍କର ବର୍ତ୍ତମାନର ସ୍ଥିତି କ'ଣ ଅଛି ସେ ବାବଦରେ ନିଶ୍ଚିତ ଭାବରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।